ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ଗଣିତ ମାନସାଙ୍କ ବହିର ବୀଜଗଣିତ ଓ ସମୀକରଣ ତାର ସମାଧାନ ବିଷୟଟି ଆଲୋଚନା କରିବା। ତ ପ୍ରଥମେ ଆମେ ବୀଜଗଣିତ ପଢ଼ିବା। ତ ବୀଜଗଣିତ କ'ଣ? ତ ବୀଜଗଣିତ ହେଲା ସଂଖ୍ୟା ସହିତ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା କରିବା ସମ୍ବନ୍ଧୀୟ ବିଷୟକୁ ବୀଜଗଣିତ କୁହାଯାଏ। ସଂଖ୍ୟା ତ ଆମେ ଜାଣିଛେ, 1, 2, 3, 4, 5 ଏରା ହେଉଛି ସଂଖ୍ୟା, 0। କିନ୍ତୁ ସଂକେତ କ'ଣ? ଆମେ ସଂକେତ ବୋଲେ ଆମର ସଂକେତ ହେଲା ଆମେ ଏ, ବି, ସି, ଡି ଏମିତି ନେଇପାରିବା, ଏକ୍ସ, ୱାଇ, ଜେଡ୍ ଏରାକୁ ନେଇଯିବା। ଏଇ ଯେଉଁ ସଂକେତ ଗୁଡ଼ାକୁ କ'ଣ କୁହାଯାଏ? ଆକ୍ଷରିକ ବୀଜ ବା ବୀଜ। କ'ଣ କୁହାଯାଏ? ଆକ୍ଷରିକ ବୀଜ ବା ବୀଜ। ତ ଏଇ ବୀଜ ସହିତ କିଛି ସଂଖ୍ୟା ମିଶିଗଲେ ଯେଉଁ ଗାଣିତିକ ପ୍ରକ୍ରିୟା ଆସେ, ତାହାକୁ କୁହାଯାଏ ବୀଜଗଣିତ। ଆମର ଏଇ ବୀଜ ଦ୍ୱାରା ବା X, Y, Z, A, B, C, D ଏଇ ବୀଜ ଦ୍ୱାରା ଆମର ଚଳରାଶି ଗୁଡ଼ିକର ନାମକରଣ କରାଯାଏ। ହେଲା ତ ଚଳରାଶି କ'ଣ? ଚଳରାଶି ହେଲା ଯେଉଁ ସଂକେତ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନଶୀଳ, ସେଗୁଡ଼ିକୁ କୁହାଯାଏ ଚଳରାଶି। ଯେମିତିକି ଆମେ ଏକ୍ଜାମ୍ପଲ ନେବା, ମୁଁ ନେଲି ବୀଜ ଗୁଡ଼ିକ ହେଲା ଏକ୍ସ, ୱାଇ, ଜେଡ୍। ତ ଏ ର ମୂଲ୍ୟ ଆମର 2 ହେଇପାରିବ, ଏ ର ମୂଲ୍ୟ ଆମର 8 ହେଇପାରିବ, ଏ ର ମୂଲ୍ୟ 7 ହେଇପାରିବ, ବି ର ମୂଲ୍ୟ 3 ହେଇପାରିବ, ବି ର ମୂଲ୍ୟ 5 ହେଇପାରିବ। ତ ଏଇ ଯୋଉ ପରିବର୍ତ୍ତନ ହେଲା, ସେରାକୁ କୁହାଯାଏ ଆମର ସଂକେତ, ସରି, ଚଳରାଶି। ତେଣୁ ଆମର ମନେ ରଖିବା, ଚଳରାଶି ହେଉଛି ଯେଉଁ ସଂକେତ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନଶୀଳ, ସେଟା ହେଉଛି ଚଳରାଶି। ବୁଝିହେଲା? ନେକ୍ସଟ ଆମେ ପଢିବା ସମୀକରଣ। ସମୀକରଣ କ'ଣ ନା ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ତ ଗୋଟେ ସମୀକରଣ ଆମେ ଯେମିତି x minus 4 equal 7, ଦେଖ, ଏଇଟା ହେଉଛି ଗୋଟେ ସମୀକରଣ। ତ ୟାର ଦେଖ ଦୁଇଟି ପାର୍ଶ୍ୱ ଅଛି। ଏଇଟା ହେଲା ଆମର ବାମ ପାର୍ଶ୍ୱ, ଯୋଉଟାକୁ କୁହାଯାଉଛି LHS, ଏଇଟା ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ବୁଝିଲା? ତେଣୁ ସମୀକରଣ କ'ଣ ନା ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ସମୀକରଣର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ସମୀକରଣର ଦୁଇ ପାର୍ଶ୍ୱ ମଧ୍ୟରୁ ଅତି କମରେ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଦରକାର। ତା ଅର୍ଥ ଯେକୌଣସି ଗୋଟେ ବୀଜ ରହିବା ଦରକାର, ତେବେ ଯାଇକି ସେଇଟା ଆମର ସମୀକରଣ ହେଇପାରିବ। ଆହୁରି ମଧ୍ୟ କ'ଣ ଅଛି ନା ସମୀକରଣରେ ଅଜ୍ଞାତ ରାଶିର ଘାତ ଅନୁସାରେ ସମୀକରଣର ନାମକରଣ କରାଯାଏ। ଘାତ ଯେମିତି x to the power 5, x to the x square, x to the power 3, x to the power 4, ଏରା ହେଉଛି ଘାତ। ତେଣୁ ଏଇ ଘାତକୁ ନେଇକି ଆମର ଏଇଟା ହେଉଛି, ଆମେ ଜାଣିଛେ ଏଇଟା ହେଉଛି ଘାତ, ଏଇଟା ହେଉଛି ଆଧାର। ତେଣୁ ଏଇ ଘାତକୁ ନେଇକି ଆମର ସମୀକରଣର ନାମ କରାଯାଇଥାଏ। ଏକଘାତୀ ସମୀକରଣ, ଦୁଇଘାତୀ ସମୀକରଣ, ତ୍ରିଘାତୀ ସମୀକରଣ, ଏମିତି ଘାତକୁ ନେଇକି ଆମର ସମୀକରଣର ନାମ କରାଯାଇଥାଏ। ଠିକ ସେହିପରି ଆମର ଅଜ୍ଞାତ ରାଶିର ସଂଖ୍ୟା ଅନୁଯାୟୀ ସମୀକରଣ ନାମ କରାଯାଇଥାଏ। ଯେମିତିକି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ, ଏକ ଅଜ୍ଞାତ ରାଶି ବିଶିଷ୍ଟ କୋଉଟା ହେବ? x plus 1 equal 2 ଏଇଟା ହେବ। ଏଇଟା ଗୋଟେ ଅଜ୍ଞାତ ରାଶି ଅଛି, ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ତକ ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତ ଏହିପରି ନାମକରଣ କରାଯାଇଥାଏ। ଠିକ ସେ ତାପରେ ସମୀକରଣର ସମାଧାନ ଜାଣିବା। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ତାହାକୁ ସମୀକରଣ ସମାଧାନ କୁହାଯାଏ। ମନେକର ଆମେ ନେବା ଗୋଟେ ସମୀକରଣ x minus 4 equal 7। ଏଇଟା ଆମେ ଏଟାର ମାନ ନିର୍ଣ୍ଣୟ କରିବା। ତ ଏକ୍ସ ଇକ୍ୱାଲ କେତେ ହେବ? ଏଟା ପ୍ଲସ୍ 4 ଅଛି, ଅପୋଜିଟ୍ ସାଇଡକୁ ଆସିଲେ କେତେ ହେବ? ସରି, ମାଇନସ୍ 4 ଅଛି, ଏପଟକୁ ପ୍ଲସ୍ 4 ହେଇଯିବ। ତେଣୁ କେତେ ହେଲା? 11। ତେଣୁ ଏକ୍ସର ମାନ ହେଲା ସେ 11। ତ ଏଇଠି ଏଇଟା କୁହାଯାଏ ଆମର ସମୀକରଣ ସମାଧାନ। ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ ବୀଜଗଣିତ ସମୀକରଣ ଓ ତାର ସମାଧାନରେ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର। ଆମେ ଜାଣିଛେ ଏ ସ୍କୋୟାର ଅର୍ଥ ଏ ଇଣ୍ଟୁ ଏ, ଦୁଇଥର ଗୁଣିବା। ତିନି ଏ ଟୁ the power cube ଥିଲେ ତିନି ଥର ଗୁଣିବା। ସେମିତି ଏଟାକୁ ଆମେ ଦୁଇଥର ଗୁଣିଦେବା, x plus one into x plus one। ତ ଆମେ ବନ୍ଧନୀ ଖୋଲିବା। ଆମେ ବଣ୍ଟନ ନିୟମ ଜାଣିଛେ, x whole into x plus one plus one whole into x plus one। ତାପରେ ଆମେ ଗୁଣନ କରିବା। ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାନ୍ରେ ଗୁଣିଲେ ଏକ୍ସ ପ୍ଲସ୍ ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ ପ୍ଲସ୍ ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଦୁଇଟା ଏକ୍ସ ଅଛି, ମିଶାଣ କରାହେବ, ଟୁ ଏକ୍ସ ପ୍ଲସ୍ ୱାନ୍। ଦେଖ, ଏଇଟା ଆମର ଆସିଲା ଉତ୍ତର। ତ ଏଇଟାର ଗୋଟେ ସୂତ୍ର ଆସିଲା, ଏ ପ୍ଲସ୍ ବିର square is equal to a square plus b square plus 2ab। ଏଇଟା ମନେ ରଖିବା ସମସ୍ତେ। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus 2ab। ଏଇ ଦୁଇଟି ସୂତ୍ର ସମସ୍ତେ ମନେ ରଖିବା। ପ୍ରଥମ ପଦଟାକୁ ଆମେ ଏ ନେଇକି କରିପାରିବା, ଦ୍ୱିତୀୟ ପଦଟାକୁ ବି ନେଇକି କରିପାରିବା। ସୂତ୍ର ମନେ ରଖିଲେ ଆମେ ଯେକୌଣସି ସଂଖ୍ୟା ଦେଇଥିବ ତାର ସମାଧାନ କରିପାରିବା। ସେମିତି 2 ନମ୍ବର ଦେଇଛି, ଆମେ ଏକ୍ସ ପ୍ଲସ୍ ୱାନ୍ରେ କଲେ, 2 ନମ୍ବରଟା ସେମିତି ଏକ୍ସ ମାଇନସ୍ ୱାନ୍ରେ ଗୋଟେ କରିବା, ଏକ୍ସ ମାଇନସ୍ ୱାନ୍ର ସ୍କୋୟାର। ଏଇଟା ଠିକ୍ ସେହିପରି, ଏଇଟା ପ୍ଲସ୍ ଥିବାରୁ ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତ ଆମେ କ'ଣ କରିବା? ଏଇଟାକୁ ଦୁଇଥର ଗୁଣନ କରିବା, ଗୁଣନ ଏକ୍ସ ମାଇନସ୍ ୱାନ୍, କାରଣ ଏଠି ସ୍କୋୟାର ଅଛି। ତାପରେ ବନ୍ଧନୀ ଖୋଲିବା, x whole into x minus one minus one whole into x minus one। ବୁଝିହେଲା? ତାପରେ ଏକ୍ସର କୁ ଏକ୍ସର ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ, ଏଟା ଦେଖ ମାଇନସ୍ ଅଛି, ତେଣୁ ମାଇନସ୍ ଏକ୍ସ। ସେହିପରି ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ ପ୍ଲସ୍ ୱାନ୍। ଆମେ ଜାଣିଛେ ଦୁଇଟା ମାଇନସ୍ ଗୁଣନ କଲେ କ'ଣ ହେବ? ପ୍ଲସ୍ ହେବ। ତ ତାପରେ କ'ଣ କରିବା? ଦେଖ, ଏଠି x square minus x minus x one। ତ ଆମେ ଏଠି ଉତ୍ତର ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ଦୁଇଟା ମାଇନସ୍ ଏକ୍ସ ମିଶିଲେ କେତେ ହେବ? Minus two x plus one। ଦେଖ, ଏଠି ଆସିଲା ହାରି a square plus b square minus 2ab ଆସିଲା ନା ନାହିଁ? ତ ଏହିପରି ଭାବରେ ଆମେ ସଂଖ୍ୟା ମଧ୍ୟ ନେଇକି ନିର୍ଣ୍ଣୟ କରିପାରିବା। ବୁଝିହେଲା? କିଛି ପ୍ରଶ୍ନ ନିଜେ ମଧ୍ୟ ସମାଧାନ କରିବା। ଆମେ 4 ନମ୍ବରକୁ ଯିବା, a plus b minus a minus b। ଦେଖ, ଏଇଟା ଅତି ସହଜ। A plus b minus a minus b, ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କ'ଣ ହେବ? A plus b minus a, minus ଏ କୁ ମାଇନସ୍ ବି ରେ ଗୁଣନ କରିବା, କ'ଣ ହେବ? ପ୍ଲସ୍ ବି। ଦେଖ, ଏଠି ପ୍ଲସ୍ ଏ ମାଇନସ୍ ଏ ଅଛି, ମାନେ ଏଇଟା କଟିଯିବ, ଆମର ଜିରୋ ହେଇଯିବ। ଏଠି କେତେ ହେବ? ପ୍ଲସ୍ ବି, ଏଠି ପ୍ଲସ୍ ବି। ତାହେଲେ କେତେ ହେଲା? ଦୁଇଟା ପ୍ଲସ୍ ବି ହେଲେ ଟୁ ବି। ଉତ୍ତର ବାହାରି ପଡ଼ିଲା। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି, ଯୋଗ କର, 1 minus 4 a plus 7 a square, 3 a minus 5 plus 6 a square, 10 a square plus 4, ଆଉ ଗୋଟେ a minus 3 minus 3 a square। ତ ଦେଖ, ଏଠି ଆମର ଯେଉଁ ପଦ ଗୁଡ଼ାକ ଅଛି, ଏରାକ ଆମର କ'ଣ ଅଛି ନା ଏପଟ ସେପଟ ହେଇକି ରହିଛି। ତାକୁ ଆମେ ପ୍ରଥମେ ସଜେଇ ଦେବା। ସଜେଇକିରି ଯାଇକିରି ଉତ୍ତର ନିର୍ଣ୍ଣୟ କରିବା। ତ ଆମର ଦୁଇଟି ପ୍ରଣାଳୀ ଅଛି, ସ୍ତମ୍ଭ ପ୍ରଣାଳୀ ଅଛି ଆଉ ଧାଡ଼ି ପ୍ରଣାଳୀ ଅଛି। ତେଣୁ ତ ଆମେ ସ୍ତମ୍ଭ ପ୍ରଣାଳୀରେ ନିର୍ଣ୍ଣୟ କରିବା। ମୁଁ ଆଗ ପ୍ରଥମେ ଯାହା ଦେଇଥିଲା 1 minus 4 a plus 7 a square ଲେଖିଦେଲି। ଦ୍ୱିତୀୟରେ ଅଛି କ'ଣ ନା 3 a minus 5 plus a square। ତାହେଲେ ଆମେ ଯେଉଁଠି ସେ ବୀଜ ସିଧା ଲେଖିବା, plus 6 a square minus 5 plus 3 a ହେଲା। ମୁଁ ସଜେଇକି ଲେଖିଲି। ଠିକ୍ ସେହିପରି 10 ଏ ସ୍କୋୟାର ଅର୍ଥ plus 10 a square plus 4 plus 4 ରହିଲା। ଏଠି କିଛି ଦେଇନି, ତେଣୁ ଏଇ ଜାଗାଟା ଆମେ ବ୍ଲାଙ୍କ ଛାଡ଼ିଦେବା। ତାପରେ ତୃତୀୟ ପଦ ଅଛି କ'ଣ? ତାପରଟା ଅଛି ନା a minus 3 minus 5 a square। A ଅଛି ପ୍ଲସ୍ ଏ, ଏ ମାନେ plus a minus 5 a square, ତାପରେ ମାଇନସ୍ 3।
ତ ଏଇଟାକୁ ଆମେ ଯୋଗ କରିବା। ପିଲାମାନେ, ଯୋଗ କଲାବେଳେ ଆମର ଚିହ୍ନର ପରିବର୍ତ୍ତନ ହେବ ନାହିଁ, ଯାହା ଥିବ ସେଇ ଅନୁସାରେ ହିଁ ଆମେ ନିର୍ଣ୍ଣୟ କରିବା। ଦେଖ, ଆମର ଏ ସ୍କୋୟାର ପଟେ କ'ଣ କ'ଣ ରହିଲା? 7 ଏ ସ୍କୋୟାର ଅଛି ମାନେ ଆମେ ସାଙ୍ଗେ ସାଙ୍ଗେ ଏଠି ଏ ସ୍କୋୟାର ଲେଖିଦେବା। ତାପରେ ସଂଖ୍ୟା ଗୁଡ଼ିକର ମିଶାଣ ଅଛି କି ଫେଡ଼ାଣ ଅଛି, କ'ଣ ଅଛି ଆମେ ଦେଖିବା। 7 a 6, 7 a square plus 6 a square plus 10 x square minus 5। ତ ଏଠି ସଂଖ୍ୟା ଗୁଡ଼ିକ କେତେ କେତେ ରହିଲା? Plus 7, plus 6, plus 10, minus 5। ତେଣୁ ପ୍ଲସ୍ ତକ ଯେତିକି ଅଛି ଆଗ ମିଶାଇଦେବା। 7 6 13, 10 23। 23ରୁ 5 ଆମେ ବିୟୋଗ କରିଦେବା। 23ରୁ 5 ଗଲେ କେତେ? 18। କ'ଣ 18? ପ୍ଲସ୍ 18 ବା 18, ପ୍ଲସ୍ 18 ଏ ସ୍କୋୟାର ସେମିତି ଆସିଲା। ତାପରେ ସେକେଣ୍ଡ ଘରକୁ ଆସିବା। କ'ଣ ଅଛି? ଏ ଅଛି, ତେଣୁ ଆମେ ଏଟା ଲେଖିଦେବା। ତାପରେ କ'ଣ କ'ଣ ଅଛି ସଂଖ୍ୟା? -4, +3, ଏଠି କିଛି ନାହିଁ, ଏଠି 1, କିଛି ନାହିଁ ମାନେ ଏଠି କ'ଣ 1 1 ଅଛି। 1 3 ଦୁଇଟାକ ପ୍ଲସ୍ ଅଛି, ମିଶା ହେଇଗଲା, କେତେ ହେଲା? +4। +4ରୁ 4 ଗଲେ ହେରି କେତେ ହବ? 0। ତେଣୁ ଆମର ଏଠି 0 0 ମାନେ ଏଠି କିଛି ରହିବ ନାହିଁ, ଆମେ ଲେଖିବା ନାହିଁ, ବୁଝିଲେ ନା? ତାପରେ କ'ଣ ରହିଲା ଏଠି? 1 plus 1 minus 5 plus 4 minus 3। ତ ଦେଖ, ଏଠି କ'ଣ କ'ଣ ପ୍ଲସ୍ ଅଛି? 1 ପ୍ଲସ୍ ଅଛି, 4 ପ୍ଲସ୍ ଅଛି। 1 ପ୍ଲସ୍ 4 ହେଲେ କେତେ ହେଲା? +5, minus 5 minus 3 ହେଲେ -8 ବା +5, -5 0 ହେଇଗଲା, -3 ବଳକା ହେଲା। ତାହେଲେ କେତେ ହେଲା ଉତ୍ତର? -3। ତାହେଲେ ଆମର ଉତ୍ତର କେତେ ଆସିଲା? +18 a square minus 3 ଆମର ଆସିଲା ଉତ୍ତର ହେଲା। ଏହିପରି ଭାବରେ ଆମେ କରିପାରିବା। ଏଇଟାକୁ ମଧ୍ୟ ଆମେ, ଏଇଟା ହେଲା ଆମର ସ୍ତମ୍ଭ ପ୍ରଣାଳୀ। ତ ଆମେ ମଧ୍ୟ ବୀଜ ମାନେ ବୀଜ ପାଖକୁ ଏକା ବୀଜ ଆଣିକି ମଧ୍ୟ କରିପାରିବା। ଅନ୍ୟ ପ୍ରଣାଳୀଟା ମଧ୍ୟ ବତେଇ ଦେଉଛି। ଆମେ ପ୍ରଥମେ ଲେଖିବା ଯାହା ଅଛି ପ୍ରଶ୍ନ, 4 a plus 7 a square plus, ମିଶା ଯୋଗ କରିବାକୁ ଦେଇଛି ନା, 3 a minus 5 plus 6 a square plus 10 a square plus 4 plus a minus 3 minus 5 a square। ତ ପ୍ରଥମେ ଆମେ ପିଲାମାନେ କ'ଣ କରିବା ନା ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଗଲେ ପ୍ଲସ୍ ଅଛି ମାନେ ତାର କିଛି ପରିବର୍ତ୍ତନ ହେବନି ଚିହ୍ନର, ତେଣୁ ଯାହା ଥିବ ତାହା ଲେଖିବା। 1 minus 4 a plus 7 a square plus 3 a minus 5 plus 6 a square plus 10 a square plus 4, ତାପରେ plus a minus 3 plus 5 a square। ତ ମୁଁ କ'ଣ କଲି ନା ସେକେଣ୍ଡ ଷ୍ଟେପ୍ରେ ଆମର ଆସିଲା କ'ଣ? ବନ୍ଧନୀ ଖୋଲା ହେଇଗଲା। ବନ୍ଧନୀ ଖୋଲି ସାରିଲା ପରେ ଆମର ଯେଉଁ ବୀଜ ଏକା ଥିବ, ବୀଜ ପାଖକୁ ବୀଜ ଧରିକି ଆସିବା। ଦେଖ, ପ୍ରଥମେ ମୁଁ କ'ଣ କରିବି? 7 a square, 7 a square, ତା ପାଖରେ କ'ଣ ଅଛି ଦେଖ ଏଠି, +6, ଚିହ୍ନ ସହ ଆସିବ, +6 ଏ ସ୍କୋୟାର, ତାପରେ +10 ଏ ସ୍କୋୟାର, ତାପରେ ସରି, ଏଠି ମାଇନସ୍ ଅଛି, -5 ଏ ସ୍କୋୟାର ହେଲା। ତ ମୁଁ ଆଣିଲି, ଆଣିସାରିଲି। ଦେଖ, ଏ ସ୍କୋୟାର ମୋର ସବୁତକ ସରିଗଲା କି? ହଁ, ସରିଲା। 1, 2, 3, 4, ଚାରିଟା ଅଛି, ଚାରିଟା। ତାପରେ ଆମେ ଏ କୁ ଯିବା। -4 a plus 3 a, ଆଉ କ'ଣ ଅଛି? ପ୍ଲସ୍ ଏ। ତାପରେ ଆଉ କ'ଣ ଅଛି? ବୀଜ ନାହିଁ। ତାପରେ ସଂଖ୍ୟାକୁ ଆସିବା। +1 minus 5 plus 4 minus 3 ହେଲା। ତାପରେ ଆମେ କ'ଣ କରିବା ନା ଦେଖ, ଏଇଟା ଆମର ବୀଜ ଏକା ଅଛି, ତ ଆମେ ସଂଖ୍ୟାରାକୁ ଏକାଠି କରିଦେବା। 7 plus 6 plus 10 minus 5 ଲେଖିଦେଲି, ଏଠି ଏ ସ୍କୋୟାର ଲେଖିଦେଲି। ଠିକ୍ ସେମିତି -4 a minus 4 plus 3 plus 1 ଲେଖିଦେଲି। ଏଠି ଏ ରହିଗଲା। ତାପରେ ସେମିତି plus 1 minus 5 plus 4 minus 3 ରହିଗଲା। ତାପରେ ଆମେ କ'ଣ କରିବା ନା କରିବା 7 6 13 10 23ରୁ 5 ଗଲେ 18 a square minus 3 4 3 4 plus 3 plus 4, ଏଇଟା ହେଲା 0 0, କିଛି ଲେଖା ହେବନି। ତାପରେ ଆସିଲା +1 ପ୍ଲସ୍ 4 ହେଲା 5, ମାଇନସ୍ 5 କଟିଗଲା, -3 ରହିଲା।
ତେଣୁ ଏଠି +3 ହେବନି, ଏଇଟା -3 ହେବ। ତ ଏଇ ପ୍ରଣାଳୀରେ ମଧ୍ୟ କଲେ ଆମର ହେଇପାରିବ। ସବୁଠାରୁ ଆମର ସ୍ତମ୍ଭ ପ୍ରଣାଳୀଟା ଭଲ। ସ୍ତମ୍ଭ ପ୍ରଣାଳୀରେ ଆମେ ତଳକୁ ତଳ ଲେଖିକି ଆମେ କରିପାରିବା, ମିଶାଣ ଯୋଗ କରିପାରିବା। ବିୟୋଗ କଲେ ଆମର ଚିହ୍ନ ବଦଳିବ। ଏଇ ଯୋଉ ଥିବ ତଳ ଚିହ୍ନଟା, ଏ ତଳ ଚିହ୍ନଟା ଆମର ବଦଳିବ ବିୟୋଗ କଲେ। ତ ଆମେ ସେ ବିୟୋଗକୁ କୋଉଠି ଯିବା? ପ୍ରଶ୍ନ ଅଛି, ପ୍ରଶ୍ନଟି ଅଛି ଏଇଟାକୁ ଆମେ ବିୟୋଗ କରିବା। ବିୟୋଗ କରିବାର ଅର୍ଥ ଆମେ ଏଇଟା କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଆମର ତଳ ପଦ ଯାହା ଥିବ ସେଇଟାର ଆମର ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ହେବ। ତ ଆମର ବର୍ତ୍ତମାନ ଏଇ ଚିହ୍ନକୁ ନେଇକି ଆମେ ସମାଧାନ କରିବା। ଦେଖ, minus b square minus 2 b square, ତାହେଲେ କେତେ ହେଲା? Minus 3 b square. Minus 7 a b plus 5 a b, ଆଉ ମାଇନସଟାକୁ ନେବାନି, କାରଣ ଆମର ତଳ ଚିହ୍ନଟାକୁ ନେଇକି ଯିବା। Minus 7 a b plus 5 a b, ତାହେଲେ କେତେ ହେବ? ମାଇନସ୍ 2 ଏ ବି। ସେମିତି 2 a square plus 3 a square plus 3 a square. ତ ଏହି ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ନେକ୍ସଟ ଆମେ ଯିବା। ସେ ଦେଇଛି 99ର ବର୍ଗ ନିର୍ଣ୍ଣୟ କର ସୂତ୍ର ପ୍ରୟୋଗ କରି। ଆମେ ଏଇଟାକୁ ଏ ପ୍ଲସ୍ ବି ବା ଏ ମାଇନସ୍ ବିରେ ପରିଣତ କରିବା। ଦେଖିବା କ'ଣ ଅଛି ସଂଖ୍ୟା। 99 ଅଛି। 99 ହେଲେ ଆମର କ'ଣ ଆସିବ? 100 ଫେଡ଼ାଣ 1। ତା ଅର୍ଥ ଏଇଟା କୋଉ ସୂତ୍ର ଆସିଲା? ଏ ମାଇନସ୍ ବିର ସୂତ୍ର ଆସିଲା। ତେଣୁ ଆମେ ଏଇଟାକୁ ଏ ମାଇନସ୍ ବିର ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ। ଆର ସୂତ୍ର କ'ଣ ଏ ମାଇନସ୍ ବିର? A square plus b square minus 2 a b। ତ ଏଇ ସୂତ୍ର ଆମେ ପ୍ରୟୋଗ କରିବା। ଏ ସ୍କୋୟାର ମାନେ 100ର ବର୍ଗ, ପ୍ଲସ୍ ବି ମାନେ ହେଲା ମାଇନସ୍ 1, 1ର ବର୍ଗ ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 1। ତ ନିର୍ଣ୍ଣୟ କରିଦେବା। 100ର ବର୍ଗ ହେଲା 10,000 ପ୍ଲସ୍ 1 ମାଇନସ୍ 200 ହେଲେ କେତେ ହେବ? 9801। ଏତିକି ହେଲା ଆନ୍ସର। ତ ଏହିପରି ଭାବରେ ଆମେ ଅନ୍ୟ ଦୁଇଟି ସଂଖ୍ୟା ଅଛି, ସେଇ ସଂଖ୍ୟା ଦୁଇଟି ଏହି ଏ ପ୍ଲସ୍ ବି ବା ଏ ମାଇନସ୍ ବିର ପରିଣତ କରି ଆମେ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ ସମୀକରଣକୁ ଯିବା, କିଛି ସମୀକରଣର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି 30 minus 5 x is equal to 2 x minus 5। ତ ଆମେ କ'ଣ କରିବା? ପ୍ରଥମେ ବୀଜଟା ଗୋଟେ ପଟକୁ ରଖିବା, ସଂଖ୍ୟା ଗୋଟେ ପଟୁ ରଖିବା। ବୀଜ କ'ଣ ଅଛି ନା ମାଇନସ୍ 5 ଏକ୍ସ ପାଖକୁ ପ୍ଲସ୍ 2 ଏକ୍ସଟା ଏପଟକୁ ଆସିଲେ ମାଇନସ୍ 2 ଏକ୍ସ ହେଇଯିବ। ଏପଟେ ସଂଖ୍ୟା ଅଛି ମାଇନସ୍ 5, ଏଠି ପ୍ଲସ୍ 3 ଅଛି, ମାଇନସ୍ 30 ହେଇଯିବ। ତ କ'ଣ ହେବ? ମାଇନସ୍ ମାଇନସ୍ ଦୁଇଟା ଆଗ ହେଇଗଲା, minus 5 minus 2 minus 7 x equal minus ଦୁଇଟା ଗଲା ମାଇନସ୍ 35। ତ ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସମାଧାନ କର ମାନେ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା। X is equal to minus 35, ଗୁଣନ ଅଛି, ହରଣ ହେବ, ମାଇନସ୍ 7, ତାହେଲେ କେତେ ହେବ? 5 ହେବ ଆନ୍ସର, କାରଣ ଦୁଇଟାର ମାଇନସ୍ର ହରଣ ହେବ, ଆମର ଉତ୍ତର ପ୍ଲସ୍ ଆସିବ। 35କୁ 7ରେ ହରଣ କଲେ 5 ହେଲା ଉତ୍ତର। ଏହିପରି ଭାବରେ ଆମେ ସମାଧାନ କରିବା। ଆଉ ଗୋଟେ ପ୍ରଶ୍ନ ଅଛି 3 number, x by 4 minus 2 equal 1। ତ ଆମେ ସେମିତି x by 4 equal minus ଅଛି, ଏପଟକୁ ପ୍ଲସ୍ ହେଇଯିବ, 1 plus 2 equal 3 ହେଇଗଲା। ଏକ୍ସ ସହିତ 4ଟା କ'ଣ ହେଇକି ଅଛି? ଗୁଣନ ହେଇଛି, ଏପଟକୁ ଗଲେ ହରଣ, ଏ ସରି, ହରଣ ଅଛି, ଏପଟକୁ ଗଲେ ଗୁଣନ ହେବ। 3 ଗୁଣନ 4 ସମାନ 12। ତ ଏକ୍ସର ମୂଲ୍ୟ ବାହାରିଲା ଆମର 12। ତେଣୁ ଆମର ଯେଉଁ ସଂଖ୍ୟା, ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ନିଜେ ଚେଷ୍ଟା କରିବା ସମାଧାନ କରିବା ପାଇଁ। 13 ନମ୍ବରକୁ ଯିବା। ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି 27, ଗୋଟିଏ ଅନ୍ୟଠାରୁ 5 ବେଶୀ ଦେଇଛି। ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ମନେକର ଗୋଟିଏ ସଂଖ୍ୟାକୁ ନେଇଗଲେ ଏକ୍ସ, ଅନ୍ୟ ସଂଖ୍ୟାଟି କେତେ? 5 ଅଧିକ, ମାନେ ପ୍ଲସ୍ ଏକ୍ସ, ଏକ୍ସ ପ୍ଲସ୍ 5। ତାହେଲେ ଦୁଇଟା ଯାକ ମିଶିକି କେତେ ଦେଇଛି? 27 ଦେଇଛି। ତାହେଲେ ଆମର କେତେ ହେଲା? X plus x plus 5 equal 27। ତାପରେ ଆମେ ସମାଧାନ କରିଦେବା। ଏଇଟା ଗୋଟେ ସମୀକରଣ ଆସିଗଲା, x plus x plus 5 equal 27। ତେଣୁ ଦୁଇଟା ଏକ୍ସ ଅଛି ମାନେ 2 ଏକ୍ସ ହେଇଗଲା। 2 x plus 5 equal 7। ଏଇଟା ଗୋଟିଏ ସମୀକରଣ ଆସିଗଲା। ତ ସମୀକରଣ ଆମେ ତାପରେ ସମାଧାନ କରିବା। 5 x, 2 x plus 5 ଅଛି, ପ୍ଲସ୍ 5 ଅଛି, ଏପଟକୁ ଆସିଲା ମାଇନସ୍ 5 ହେଇଗଲା। ତାପରେ 2 ଏକ୍ସ, ଏକ୍ସ ସହିତ 2ଟା ଗୁଣନ ହେଇକି ଅଛି। 27ରୁ 5 ଗଲେ 22, 22କୁ 2ରେ ହରଣ କରିଦେଲେ 11। ତାହେଲେ ଗୋଟିଏ ସଂଖ୍ୟା ଏକ୍ସର ମୂଲ୍ୟ ବାହାରି ପଡ଼ିଲା 11। ତାହେଲେ ଅନ୍ୟ ସଂଖ୍ୟାଟି କେତେ? ପ୍ଲସ୍ 5। ତେଣୁ 11ରେ ପ୍ଲସ୍ 5 ମିଶାଇ ଦେଲେ ହେଇଗଲା 16। ତାପରେ ଆମେ 17 ନମ୍ବରକୁ ଯିବା। ଗୋଟିଏ ସଂଖ୍ୟାର 1 ଘାତ 3 ତାର 1 ଘାତ 5 ଠାରୁ 6 ବେଶୀ, ସଂଖ୍ୟାଟି କେତେ? ସଂଖ୍ୟାଟି ଦେଇନି, ମନେକର ସଂଖ୍ୟାଟିକୁ ନେଇଯିବା ଏକ୍ସ। ମନେକର ସଂଖ୍ୟାଟି ନେଇଗଲେ ଏକ୍ସ। ଏକ୍ସ ର 1 ଘାତ 3 ଅର୍ଥ ଏକ୍ସ ବାଇ 3, ଏକ୍ସ ର 1 ଘାତ 5 ଅର୍ଥାତ୍ ଏକ୍ସ ବାଇ 5। ଦିଟା ଏକର ବିୟୋଗ ଫଳ ମାନେ ଆଠୁ ଏଠୁ କେତେ ବେଶୀ, ମାନେ x minus 5 equal minus x by 5 equal 6। ଆମର ଦେଇଛି 6 ବେଶୀ। ତେଣୁ ତାପରେ ସମୀକରଣ ସମାଧାନ ହେଇଗଲା। ହେଲା ପରେ ଆମର ଦେଖ, ଦିଟା ଏକର ଲସାଗୁ ନେଇଗଲେ 15। 15 ହେଲା ପରେ 15କୁ 3ରେ ହରଣ କରିଦେଲା 5, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ। ସେମିତି 15କୁ 3 5ରେ ହରଣ କଲା 3, 3କୁ ଏକ୍ସରେ ଗୁଣିଲେ 3 x। 5 x minus 3 x by 15 equal 6। ଏଇଟା ଗୋଟେ ସମୀକରଣ ଆସିଲା। ସମୀକରଣଟା ତାପରେ ମାଇନସ୍ 5 ଏକ୍ସରୁ ମାଇନସ୍ 3 ଏକ୍ସ ଗଲେ 2 x, 2 x by 15 equal 6। ତ ଏଠି 15ଟା ଆମର କ'ଣ ହେଇକି ଅଛି? ହରଣ ହେଇକି ଅଛି। ଏପଟ ବାମ ଦକ୍ଷିଣ ପାର୍ଶ୍ୱକୁ ଆସିଲେ କ'ଣ ହବ? ଗୁଣନ ହବ। ତେଣୁ 2 x is equal 19 ବାହାରିଲା। ସେମିତି ଏକ୍ସ is equal to 45। ତାହେଲେ ସଂଖ୍ୟାଟି ଆମର କେତେ ବାହାରିଲା? 45। ତ ଏହିପରି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।